ନାମର ଗୌରବ ହେଉ। ଏହି 19ତମ ମହାସଭାକୁ ଆସିଥିବା ପ୍ରତ୍ୟେକ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜିକାର ଦିବସ ଏକ ଆଶୀର୍ବାଦ ଦିବସ ଅଟେ, ଏକ ବିଶେଷ ଦିନ ଅଟେ। ଆଉ ଏହି ସଭାରେ ନିରୂପିତ ପ୍ରସଙ୍ଗ ଯାହା ରଖାଯାଇଅଛି, ବାସ୍ତବରେ ତାହା ବର୍ତ୍ତମାନ ସମୟ ପାଇଁ ଅତ୍ୟନ୍ତ ସମୟ ଉପଯୋଗୀ, ପ୍ରତ୍ୟେକ ବ୍ୟକ୍ତିର ବ୍ୟକ୍ତିଗତ ଜୀବନ ନିମନ୍ତେ ଆବଶ୍ୟକ ଏକ ପ୍ରସଙ୍ଗ ଅଟେ। ପ୍ରସଙ୍ଗ କଣ ବୋଲି ରଖାଯାଇଛି, ଟିକେ ଆପଣମାନେ ଉତ୍ତର ଦେଇକି କହିବେ କି ବଡ଼ ପାଟିରେ? ଏହି ସଭାର ପ୍ରସଙ୍ଗ କଣ ଅଟେ? ଭଉଣୀମାନଙ୍କର ସ୍ୱର ଟିକେ କମିଗଲା। ପଛଆଡୁ ଟିକେ ଉତ୍ତର ଦିଅନ୍ତୁ ମା ମାନେ, ଭଉଣୀମାନେ। ଏବେ ଭାଇମାନଙ୍କର ପଛଆଡୁ ଟିକେ ଆଗ କହିବେ, ତାପରେ ସାମ୍ନା ପଟୁ। ପଛଆଡୁ ଉତ୍ତର ଦିଅନ୍ତୁ। ଆମେନ୍। ସାମ୍ନା ଆଡୁ କହିଦିଅନ୍ତୁ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ସୁରକ୍ଷିତ ଜୀବନ କାହାକୁ ଲୋଡ଼ା ନାହିଁ କହିଲେ ଦେଖିବା? କାହାକୁ ସୁରକ୍ଷା ଲୋଡ଼ା ନାହିଁ, ଏମିତି କିଏ ଅଛନ୍ତି ଏଠି? ମତେ ସୁରକ୍ଷା ଦରକାର ନାହିଁ। ଏଇ ଜଗତରେ ବୋଧେ ମଣିଷମାନଙ୍କ ଭିତରେ ସେମିତି କେହି ନଥିବେ ଯିଏ କହୁଥିବ ମତେ ସୁରକ୍ଷା ଲୋଡ଼ା ନାହିଁ। ଆଜ୍ଞା, ଦିନେ ଜଣେ ଲୋକ ଜୀବନରେ ଥକିଗଲା, କ୍ଳାନ୍ତ ହେଇଗଲା, ଆଉ କହିଲା ଯାଉଛି ଆଜି ମରିଯିବି। ଘରୁ ବାହାରିଲା ମରିବା ପାଇଁ। ମରିବା ପାଇଁ କୁଆଡେ ଯାଉଛି? ସେ ଗାଁ ପାଖରେ ଗୋଟେ ରେଲ ଲାଇନ ଯାଉଛି, ଟ୍ରେନ ରେଲୱେ ଟ୍ରାକ୍ ଯାଉଛି। ରେଲ ଲାଇନରେ ଯାଇକରି ମୁଣ୍ଡ ଦେଇଦେବି, ଟ୍ରେନ ତଳେ ମରିଯିବି ବୋଲି ରାତିରେ ବାହାରିଛନ୍ତି। ହେଲେ ଗଲା ବେଳକୁ ହାତରେ ଗୋଟେ ଠେଙ୍ଗା ଆଉ ଲଣ୍ଠନଟେ ଧରିକି ଯାଉଛନ୍ତି। ଜଣେ ଲୋକ ରାସ୍ତାରେ ଦେଖାହେଲା, ଭାଇନା କୁଆଡେ ଯାଉଛ? ନାଇଁ ରେ ବାବୁ, ମରିଯିବି, ବଞ୍ଚିବାକୁ ଇଚ୍ଛା ହଉନି, ମରିବାକୁ ଯାଉଛି। କୁଆଡେ ମରିବାକୁ ଯାଉଛ? ନାଇଁ, ଏବେ ପୁରା ଟ୍ରେନ ଆସିବ, ଟ୍ରେନ ଲାଇନ ତଳେ ମୁଣ୍ଡ ଦେଇଦେଇ ମରିଯିବି। ହେଲେ ଲଣ୍ଠନ କାହିଁକି ଧରିଛ, ଠେଙ୍ଗା କାହିଁକି ଧରିଛ? ଆରେ ରାସ୍ତାରେ ଯଦି ସାପ କାମୁଡ଼ି ଦେବ? ମରିବାକୁ ଯାଉଛ ପରା, ରାସ୍ତାରେ ସାପ କାମୁଡ଼ି ଦେବ, କାହିଁକି ଡରୁଛ? ଆଜ୍ଞା, ମରଣ ଅବସ୍ଥାରେ ପଡ଼ିଥିବା ଲୋକ ମଧ୍ୟ ଜୀବନର ସୁରକ୍ଷା ବିଷୟରେ ଚିନ୍ତା କରେ। ତାହେଲେ ପ୍ରଭୁଙ୍କ ନାମର ଗୌରବ ହେଉ। ଆଜି ଯେତେ ଲୋକ ଏଠି ଏହି ସ୍ଥାନକୁ ଆସିଛୁ, ଏହି ପ୍ରସଙ୍ଗ ଆମ ପ୍ରତ୍ୟେକଙ୍କ ନିମନ୍ତେ ଅଟେ, ସୁରକ୍ଷିତ ଜୀବନ। ହାଲେଲୁୟା। ତେବେ ନିରୂପିତ ଶାସ୍ତ୍ରାଂଶ ଫିଲିପିୟ 4 ପର୍ବର 7 ପଦରେ ଲେଖାଯାଏ। ଅନୁରୋଧ କରିବି କେହି ଜଣେ ମାଇକ୍ ନେଇକି ସମସ୍ତଙ୍କର ଉପକାର ନିମନ୍ତେ ମାଇକରେ କ୍ୱାର ଟିମ୍ର କେହି ଜଣେ ପଢିବେ। ମାଇକ୍ ଗୋଟେ ଦିଅନ୍ତୁ କ୍ୱାର ଟିମ୍କୁ। ଫିଲିପିୟ 4 ପର୍ବ ତାର 7 ପଦ।
ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି ତାହା ତୁମମାନଙ୍କର ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ।
ଆମେନ୍। ହାଲେଲୁୟା। ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି ତାହା ତୁମ୍ଭମାନଙ୍କର ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରକ୍ଷା କରିବ, ରଖିବ। ହାଲେଲୁୟା। ଏହି ସ୍ଥାନରେ ଶେଷ ଲାଇନକୁ ଟିକେ ଧ୍ୟାନ ଦିଅନ୍ତୁ। ସୁରକ୍ଷା ଯେଉଁ ଶବ୍ଦ ଲେଖାଯାଇଛି, ଏହି ସୁରକ୍ଷା ଶବ୍ଦ ପୂର୍ବରୁ ସୁନ୍ଦର ଗୋଟେ ବିଷୟ ଲେଖାଯାଇଛି, ତୁମମାନଙ୍କ ହୃଦୟ ଓ ମନ, ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ। ସୁରକ୍ଷା କେମିତି ରଖିବ ଆଉ କୋଉଠି ସୁରକ୍ଷା ମିଳିବ? ଏହି ପବିତ୍ର ଶାସ୍ତ୍ରାଂଶରୁ ଦେଖିପାରୁଛୁ, ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା। ହାଲେଲୁୟା। କାହାର ସହଭାଗିତାରେ ସୁରକ୍ଷା? ଟିକେ ଜୋରେ କୁହନ୍ତୁ, ମତେ ଶୁଭେ ନାହିଁ ଆଜ୍ଞା। ଦିନ ବେଳେ 11ଟା ଅଧେ ହେଲା ପରେ ମୋର କାନକୁ ଟିକେ କମ ଶୁଭେ। ଏବେ କେତେ ଟାଇମ ହେଲାଣି? ତେଣୁ ଟିକେ କମ ଶୁଭୁଛି ବୋଧେ। ଆପଣମାନେ ଜୋର ଜୋରେ କହିବାକୁ ପଡ଼ିବ। ସୁରକ୍ଷା କିପରି ମିଳିବ? ଏ ସ୍ଥାନରେ ଲେଖା ହେଇଛି, ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା ଥାଏ। ହାଲେଲୁୟା।
ତେବେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତା ଯଦି ନାହିଁ, ତାହେଲେ ସୁରକ୍ଷା ନାହିଁ। ଏଇ କଥା ବୁଝିବାକୁ ଚେଷ୍ଟା କରନ୍ତୁ ଏଇ ସଭାକୁ ଆସିଥିବା ପ୍ରତ୍ୟେକ ପ୍ରଭୁଙ୍କର ପ୍ରିୟ ଲୋକମାନେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯଦି ସହଭାଗିତା ନାହିଁ, ତାହେଲେ ଜୀବନ ସୁରକ୍ଷିତ ନାହିଁ। ଏଇ ଜୀବନର କି ଆଶା, କି ଭରସା? ପବିତ୍ର ଶାସ୍ତ୍ରରେ ଲେଖାଯାଏ, ତୁମମାନଙ୍କ ଜୀବନ ଅବା କଣ? କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯେଉଁ ବାଷ୍ପ, ତୁମମାନଙ୍କର ଜୀବନ ତ ତାହାରି ସଦୃଶ। ଏବେ ଦେଖାଯାଉଛି, ଏବେ ନଥିବ ଆଜ୍ଞା। ମଣିଷର ଜୀବନର କିଛି ଭରସା ନାହିଁ। ଗାଁ ଗହଳିରେ ଲୋକମାନେ କହନ୍ତି, ଆଜିର ଜୀବନ କାଲକି ନାହିଁ, ବାସି ତୁରାଣିକୁ ଆଶା ନାହିଁ। ଶୁଣିଛନ୍ତି କି ନାହିଁ? ହଁ, ଇଆଡ଼େ ବେଳେ ବେଳେ କହୁଥାନ୍ତି କିଏ କିଏ, ମୁଁ ଶୁଣିଛି, ଆଜିର ଜୀବନ କାଲକି ନାହିଁ, ବାସି ତୋରାଣୀକୁ ଆଶା ନାହିଁ। ବାସି ତୋରାଣୀ ବୋଲି କହିଲେ କାଲି ରାତିରେ ଯୋଉ ରୋଷେଇ ହେଇଥିଲା, ବଳି ଯାଇଥିଲା, ପାଣି ପକେଇକି ରଖିଥାଅ, କାଲିକି ବାସି ପଖାଳ ଖାଇବା। କାଲିକି ବଞ୍ଚିଥିବୁ କି ନାହିଁ ଗ୍ୟାରେଣ୍ଟି ଅଛି କି? ବଞ୍ଚିଥିଲେ ତ ସକାଳର ବାସି ପଖାଳ କିଏ ଖାଇବ? ଲୋକ କହନ୍ତି ଆଜ୍ଞା, ଆଜିର ଜୀବନ କାଲିକି ନାହିଁ, ବାସି ତୋରାଣୀକୁ ଆଶା ନାହିଁ। ଜୀବନ କେତେ ଅସୁରକ୍ଷିତ ଅଟେ। ତେବେ ଲେଖାଯାଏ, ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷିତ। ବର୍ତ୍ତମାନ ଜଣେ ପ୍ରଭୁଙ୍କର ଦାସ ଏଠି କହୁଥିଲେ, ଜୀବନ ସୁରକ୍ଷିତ ଅଛି ଆମ ସମସ୍ତଙ୍କର। କାହିଁକି? ଆମେ ଭାଇରସ ଦ୍ୱାରା ଆକ୍ରାନ୍ତ ନୁହଁ ବୋଲି କହିଲେ। ଏଇ ଭାଇରସ ବୋଲି କହିଲେ ତା ପଛରେ ଗୋଟେ ନାଁ ଅଛି, ଏବେ ବହୁତ ପ୍ରଚଳିତ ଚାଲିଛି। ସେ ଭାଇରସର ନାଁ କଣ? ଚାଇନା ଦେଶରୁ ବାହାରିଛି। କଣ? Corona virus. ହେଲେ ମତେ କୁହନ୍ତୁ ଆଜ୍ଞା, ଏଇ କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ହେଲେ ପ୍ରଥମେ କଣ କରିବାକୁ ପଡିବ ଜାଣିଛନ୍ତି? ଯାହାକୁ କରୋନା ଭାଇରସ ଲାଗିଛି, ତାଠାରୁ ଦୂରେଇ ଯିବାକୁ ପଡିବ। ବୁଝିପାରିଲେ କି ନାହିଁ? ଯାହା ପାଖରେ କରୋନା ଭାଇରସ ଅଛି, ରୋଗ ହେଇଛି, ଯଦି ତାର ସହଭାଗିତାକୁ ଚାଲିଯିବେ, ତା ସହିତ ମିଶିବେ, ତା ସହିତ ବସିବେ, ଉଠିବେ, କାଶିବେ, କଥା କହିବେ, ତାହେଲେ ସେଇ ଭାଇରସ ଆପଣଙ୍କ ଭିତରକୁ ପଶିଯିବ। ଜୀବନ ସୁରକ୍ଷିତ ହେବ ନାହିଁ, ରୋଗ ଆସିଯିବ, ମଣିଷ ମରିଯିବ। ସୁରକ୍ଷିତ ହେବା ପାଇଁ ହେଲେ ସେଇ ପ୍ରକାର ସହଭାଗିତାରୁ ଅଲଗା ହେବା ଦରକାର ଆଉ ସୁସ୍ଥ ସବଳ ଲୋକମାନଙ୍କ ସହଭାଗିତାରେ ମିଶିକି ରହିବା ଦରକାର। ଅସୁସ୍ଥ ଲୋକ ସାଙ୍ଗରେ ମିଶିଲେ ଅସୁସ୍ଥ ହେଇଯାଆନ୍ତି, ଭାଇରସ ଲାଗିଥିବା ଲୋକ ସାଙ୍ଗରେ ମିଶିଲେ ଭାଇରସ ହେଇଯାଆନ୍ତି। ହେଲେ ଦେଖିବା, କହିଲେ ଦେଖିବା, ଯିଏ ଧୀରେ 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 ମଦୁଆ ମାନଙ୍କ ସାଙ୍ଗରେ ସାଙ୍ଗ ହେବ, କିଛି ଦିନ କିଛି ମାସ ପରେ ତାର ଜୀବନ କଣ ହେଇଯିବ? ସେ କଣ ହେଇଯିବ? ସେ ମଧ୍ୟ ମଦୁଆ ହେଇଯିବ। ଯିଏ ଖରାପ ଭାଷା କହୁନଥିଲା, ଏବେ ଖରାପ ଭାଷା କହୁଥିବା ଲୋକଙ୍କ ସାଙ୍ଗରେ ସହଭାଗିତା ଯଦି ରଖିବ, ତେବେ ତାର ଜୀବନ କଣ ହେବ? ସେ ବି ଖରାପ ଭାଷା କହିବା ଆରମ୍ଭ କରିବ। ମନ୍ଦ ଲୋକ ସହିତ ସହଭାଗିତା କଲେ ଜୀବନରେ ମନ୍ଦତା ପ୍ରବେଶ କରେ। ଉତ୍ତମ ଲୋକ, ଧାର୍ମିକ ଲୋକ ସହିତ ଗମନାଗମନ କଲେ, ଲେଖାଯାଏ, ଧାର୍ମିକ ସହିତ ଗମନାଗମନ କର, ତହିଁରେ ତୁମ୍ଭେ ଧାର୍ମିକ ହେବ। ହାଲେଲୁୟା। ଏଇସବୁ ଲେଖାଯାଏ, ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ତୁମମାନଙ୍କ ହୃଦୟକୁ, ମନକୁ ସୁରକ୍ଷିତ କରି ରକ୍ଷା କର। ହାଲେଲୁୟା। ତେବେ ଆଜିର ଏଇ ମଧ୍ୟାହ୍ନ ସମୟରେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ସୁରକ୍ଷିତ ଜୀବନ ବିଷୟରେ ଆମମାନେ କିଛି ବିଷୟ ଧ୍ୟାନ କରିବାକୁ ଯିବା। ଆଉ ଏଇ ଧ୍ୟାନର ପଛରେ ଏଇ କଥାକୁ ମନେ ରଖିଥାନ୍ତୁ, ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ହିଁ ଜୀବନ ସୁରକ୍ଷିତ। ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ହିଁ ହୃଦୟରେ, ମନରେ ଶାନ୍ତି ପାଇପାରିବା। ଯଦି ଖ୍ରୀଷ୍ଟ ଯୀଶୁଙ୍କର ସହଭାଗିତା ନାହିଁ, ତାହେଲେ ହୃଦୟରେ ଶାନ୍ତି ନଥିବ, ମନରେ ଶାନ୍ତି ନଥିବ। ହାଲେଲୁୟା। ତେବେ ପ୍ରଭୁଙ୍କ ବାକ୍ୟରୁ ଆମେ କିଛି ବିଷୟ ଆଜି ଗଭୀର ଭାବରେ ଟିକେ ଧ୍ୟାନ କରିବାକୁ ଯିବା। ଏଇ ଜୀବନ ବୋଲି କହିଲେ କଣ ଆଜ୍ଞା? ଜୀବନ ବୋଲି କହିଲେ କଣ? ନିଶ୍ୱାସ ପ୍ରଶ୍ୱାସ ନେବାଟା ଜୀବନ ନୁହେଁ। ଖାଇ ପିଇ ବଞ୍ଚି ମରିଯିବାଟା ମଧ୍ୟ ଜୀବନ ନୁହେଁ। ସେମିତି ତ ପଶୁ ପକ୍ଷୀ ମାନେ ମଧ୍ୟ ବଞ୍ଚୁଛନ୍ତି, ସେମିତି ତ କୀଟ ପତଙ୍ଗ ମାନେ ମଧ୍ୟ ବଞ୍ଚୁଛନ୍ତି। ମଣିଷ ନିମନ୍ତେ ସେଇ ପ୍ରକାର ଜୀବନକୁ ଅସଲ ଜୀବନ ବୋଲି କୁହାଯାଏ ନାହିଁ। ଅସଲ ଜୀବନ କଣ ଅଟେ, ବାସ୍ତବିକ ଜୀବନ କଣ ଅଟେ, ଈଶ୍ୱରଙ୍କ ବାକ୍ୟରୁ ଆମମାନେ ତାହା ବୁଝିପାରୁ। ଗତକାଲି ସନ୍ଧ୍ୟାର ଧ୍ୟାନରେ ଯଦି ଆପଣମାନଙ୍କର ମନେ ଥିବ, ଆମେମାନେ ପ୍ରଥମ ଯୋହନ 5 ପର୍ବ ତାର 12 ପଦର ଅଧ୍ୟୟନ କରିଥିଲୁ।
ପ୍ରଥମ ଯୋହନ 5 ପର୍ବ 12 ପଦ ଦୟାକରି ପଢି ଦିଅନ୍ତୁ। ପ୍ରଥମ ଯୋହନ 5 ପର୍ବ 12 ପଦ।
ଯେ ପୁତ୍ରକୁ ପାଇଅଛି, ସେ ଜୀବନ ପାଇଅଛି। ଯେ ଈଶ୍ୱରଙ୍କ ପୁତ୍ରକୁ ପାଇନାହିଁ, ସେ ଜୀବନ ହିଁ ପାଇନାହିଁ।
ଯେ ପୁତ୍ରଙ୍କୁ ପାଇଅଛି, ସେ ଜୀବନ ପାଇଅଛି। ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପାଇନାହିଁ, ସେ ଜୀବନ ହିଁ ପାଇନାହିଁ। ଅର୍ଥାତ୍ ଏଠି ଜଣେ ମଣିଷକୁ ସାମ୍ନାରେ ରଖିକିରି ପଚରା ଯାଉଛି, ତୁମେ ପୁତ୍ରଙ୍କୁ ପାଇଛ କି? ହଁ ଆଜ୍ଞା, ପାଇଛି। ତାହେଲେ ତୁମେ ଜୀବନ ପାଇଛ। ପୁତ୍ରଙ୍କୁ ପାଇଛ କି? ଜାଣିନାହିଁ ଆଜ୍ଞା, ପୁତ୍ର କଣ, କେମିତି ପୁତ୍ରଙ୍କୁ ପାଇବି? ଗତକାଲି ସନ୍ଧ୍ୟାରେ କହୁଥିଲି, ଜଣେ ଭଦ୍ରଲୋକ ମୋତେ ପ୍ରାର୍ଥନା କରିବା ପାଇଁ ଅନୁରୋଧ କରୁଥିଲେ। କହିଲେ ତାଙ୍କ ଘରେ ତିନି ତିନିଟା ଝିଅ ଜନ୍ମ ହେଲେଣି, ପୁଅ ଜନ୍ମ ହେଇନାହିଁ। ସେଥିପାଇଁ କହୁଛନ୍ତି ପୁଅଟିଏ ହେବା ପାଇଁ ପ୍ରାର୍ଥନା କରିଦିଅନ୍ତୁ। କାହିଁକି? ଅପୁତ୍ରିକେ ସ୍ୱର୍ଗಂ ନାସ୍ତି। ଯଦି ପୁତ୍ର ନାହାନ୍ତି, ତାହେଲେ ସ୍ୱର୍ଗକୁ ଯାଇପାରିବେ ନାହିଁ, ମୋକ୍ଷ ମିଳିବ ନାହିଁ, ପରିତ୍ରାଣ ମିଳିବ ନାହିଁ। ପୁତ୍ରଙ୍କୁ ପାଇଲେ, ଯେ ପୁତ୍ରଙ୍କୁ ପାଇଅଛି ସେ ଜୀବନ ପାଇଅଛି। ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପାଇନାହିଁ, ସେ ଜୀବନ ହିଁ ପାଇନାହିଁ। ତେବେ ଜୀବନ ବୋଲି କହିଲେ କଣ? ବାସ୍ତବିକ ଜୀବନ ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ। ଆମେ ଦେଖିବା ଦ୍ୱିତୀୟ ବିବରଣ ତାର 30 ପର୍ବକୁ ଦୟାକରି ଆସନ୍ତୁ। ଦ୍ୱିତୀୟ ବିବରଣ 30 ପର୍ବ 19 ପଦ ଟିକେ ଜୋରରେ ପଢି ଦିଅନ୍ତୁ।
ମୁଁ ଆଜି ତୁମ୍ଭମାନଙ୍କ ପ୍ରତିକୂଳରେ ସ୍ୱର୍ଗ ଓ ମର୍ତ୍ତ୍ୟକୁ ସାକ୍ଷୀ କରି କହୁଅଛି ଯେ ମୁଁ ତୁମ୍ଭ ସମ୍ମୁଖରେ ଜୀବନ ଓ ମରଣ, ଆଶୀର୍ବାଦ ଓ ଅଭିଶାପ ରଖିଲି। ଏଥି ନିମନ୍ତେ ତୁମ୍ଭେ ଓ ତୁମ୍ଭର ବଂଶ ଯେପରି ବଞ୍ଚିବ, ଏଥିପାଇଁ ଜୀବନ ମନୋନୀତ କର।
ଜୀବନ ମନୋନୀତ କର। କଣ ମନୋନୀତ କରିବା ଦରକାର? ଆଉ ଟିକେ ଜୋରରେ, ଜୀବନ ମନୋନୀତ କର। ଆଉ 20 ପଦରେ କଣ ଲେଖା ହେଇଛି? ସେ ଜୀବନ ବୋଲି କହିଲେ କଣ? ପଢି ଦିଅନ୍ତୁ।
ଅର୍ଥାତ୍ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ପ୍ରେମ କରିବାକୁ ଓ ତାଙ୍କ ରବରେ ଅବଧାନ କରିବାକୁ ଓ ତାଙ୍କଠାରେ ଆସକ୍ତ ହେବାକୁ ମନୋନୀତ କର, କାରଣ ସେ ତୁମର ଜୀବନ।
ସେ ତୁମ୍ଭର ଜୀବନ। ଜୀବନ ବୋଲି କହିଲେ କଣ? ସଦାପ୍ରଭୁ ତୁମ୍ଭର ଜୀବନ
ଓ ଦୀର୍ଘ ପରମାୟୁ ଅଟନ୍ତି। ତାହା କଲେ ସଦାପ୍ରଭୁ ତୁମ ପୂର୍ବପୁରୁଷ ଅବ୍ରାହମକୁ ଓ ଇସାକଙ୍କୁ ଓ ଯାକୁବଙ୍କୁ ଯେଉଁ ଦେଶ ଦେବା ପାଇଁ ଶପଥ କରିଅଛନ୍ତି, ତହିଁରେ ତୁମେ ବାସ କରିପାରିବ।
ଆମେନ୍, ହାଲେଲୁୟା। ସଦାପ୍ରଭୁ ତୁମ୍ଭମାନଙ୍କର ଜୀବନ। ଆଜ୍ଞା, ଧ୍ୟାନ ଦିଅନ୍ତୁ, ଜୀବନ ବୋଲି କହିଲେ କଣ? ଏଇ ବିଷୟ ଅନେକ ଲୋକ ବୁଝି ନାହାନ୍ତି। ସଦାପ୍ରଭୁ ତୁମମାନଙ୍କର ଜୀବନ। ବର୍ତ୍ତମାନ ନୂତନ ନିୟମରେ ଆଉ ଗୋଟେ ପଦ ପଢିବା। କଲସୀୟ 3 ପର୍ବ 4 ପଦ ପଢି ଦିଅନ୍ତୁ। କଲସୀୟ 3 ପର୍ବ 4 ପଦ।
ଆମ୍ଭମାନଙ୍କର ଜୀବନ ସ୍ୱରୂପ ଯେ ଖ୍ରୀଷ୍ଟ।
ଆମ୍ଭମାନଙ୍କର ଜୀବନ ସ୍ୱରୂପ ଯେ ଖ୍ରୀଷ୍ଟ।
ଯେତେବେଳେ ସେ ପ୍ରକାଶିତ ହେବେ, ସେତେବେଳେ ତୁମ୍ଭେମାନେ ମଧ୍ୟ ତାହାଙ୍କ ସହିତ ଗୌରବରେ ପ୍ରକାଶିତ ହେବ।
ଆମେନ୍, ହାଲେଲୁୟା। ପୁରାତନ ନିୟମରେ ଦ୍ୱିତୀୟ ବିବରଣ 30 ପର୍ବ 20 ପଦ ଲେଖାଗଲା, ସଦାପ୍ରଭୁ ତୁମ୍ଭମାନଙ୍କର ଜୀବନ ଓ ତୁମ୍ଭମାନଙ୍କର ଦୀର୍ଘ ପରମାୟୁ ଅଟନ୍ତି। ନୂତନ ନିୟମରେ କଲସୀୟ 3 ପର୍ବ 4 ପଦରେ କଣ ଲେଖାଗଲା? ତୁମ୍ଭମାନଙ୍କ ଜୀବନ ସ୍ୱରୂପ ଖ୍ରୀଷ୍ଟ। ହାଲେଲୁୟା। ତେବେ ଜୀବନ ପାଇବା ପାଇଁ ହେଲେ କଣ କରିବାକୁ ପଡିବ? ମୁଇଁ ତ ପାଇଗଲି ହୋ, ପାଇଗଲି ସ୍ୱର୍ଗପୁରର ଯୀଶୁ ରାଜାକେ। ମତେ ମିଳିଗଲା ମୋର ଯୀଶୁ ରାଜା, ଅନ୍ଧାର ଜୀବନ ଦୂର କରିଗଲେ। ମୁଇଁ ତ ପାଇଗଲି, ମୁଇଁ ତ ପାଇଗଲି ହୋ, ପାଇଗଲି ହୋ ପାଇଗଲି ସ୍ୱର୍ଗପୁରର ଯୀଶୁ ରାଜା। ହାଲେଲୁୟା। ଆଜି କେତେ ଜଣ ଏଠି ଅଛନ୍ତି କହିପାରିବେ ମୁଁ ଯୀଶୁଙ୍କୁ ପାଇଛି ବୋଲି? ହାଲେଲୁୟା। ଆଜ୍ଞା, ଯୀଶୁଙ୍କୁ କେମିତି ପାଇବେ? ଯୀଶୁ କୋଉ ଗଛରେ ଫଳନ୍ତି ନାହିଁ କି କୋଉଠି ରାସ୍ତାରେ ପଡିନାହାନ୍ତି କି ଯୀଶୁଙ୍କର ଫଟୋ ପାଇଗଲେ, ମୂର୍ତ୍ତି ଦେଖିଦେଲେ ଯୀଶୁଙ୍କୁ ପାଇଲି ବୋଲି ଭାବନ୍ତୁ ନାହିଁ। ହାଲେଲୁୟା। ଯୀଶୁଙ୍କୁ କେମିତି ପାଇବେ? ନିଜ ହୃଦୟ ଭିତରେ ଆହ୍ୱାନ କରିବାକୁ ପଡ଼ିବ। ଏଫିସୀୟ 3 ପର୍ବ 17 ପଦ ଟିକେ ପଢିଦିଅନ୍ତୁ। ଏଫିସୀୟ 3 ପର୍ବ 17 ପଦ ଟିକେ ପଢି।
ପୁଣି ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟ ତୁମମାନଙ୍କ ହୃଦୟରେ ବାସ କରନ୍ତି।
ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟ ତୁମମାନଙ୍କ ହୃଦୟରେ ବାସ କରନ୍ତି। ହାଲେଲୁୟା। ଯୀଶୁ କୋଉଠି ବାସ କରନ୍ତି? ଟିକେ ଜୋରେ କୁହନ୍ତୁ। ହୃଦୟରେ ବାସ କରନ୍ତି। କେମିତି ବାସ କରନ୍ତି? ବିଶ୍ୱାସ ଦ୍ୱାରା ଯୀଶୁ ଖ୍ରୀଷ୍ଟ ତୁମମାନଙ୍କ ହୃଦୟରେ ବାସ କରନ୍ତି। ହାଲେଲୁୟା। ଯୀଶୁଙ୍କୁ ପାଇବାର ଅର୍ଥ ବିଶ୍ୱାସରେ ହୃଦୟ ଖୋଲି ଯୀଶୁଙ୍କୁ ନିଜ ହୃଦୟକୁ ନିମନ୍ତ୍ରଣ କରିବାକୁ ପଡ଼ିବ, ନିଜର ଜୀବନକୁ ଯୀଶୁଙ୍କ ନିକଟରେ ସମର୍ପଣ କରିବାକୁ ପଡ଼ିବ। ହାଲେଲୁୟା। ଯଦି ଜୀବନକୁ ଯୀଶୁଙ୍କ ନିକଟରେ ସମର୍ପଣ କରିନାହାନ୍ତି, ଯୀଶୁଙ୍କ ନିକଟରେ ସମର୍ପଣ କରିବା ବୋଲି କହିଲେ ଗୋଟେ ନିଷ୍ପତ୍ତି ଅଟେ। କଣ ଅଟେ? ନିଷ୍ପତ୍ତି। ଆଜିଠାରୁ ମୁଁ ପ୍ରଭୁଙ୍କର ସନ୍ତାନ, ଆଜିଠାରୁ ମୁଁ ପ୍ରଭୁଙ୍କର ପିଲା ବୋଲି ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିବ। ବିଶ୍ୱାସରେ ଯୀଶୁଙ୍କୁ, ଖ୍ରୀଷ୍ଟଙ୍କୁ ହୃଦୟ ମଧ୍ୟରେ ଗ୍ରହଣ କରିବାକୁ ପଡ଼ିବ, ତେବେ ଯୀଶୁଙ୍କୁ ପାଇବେ। ଯେ ପୁତ୍ରଙ୍କୁ ପାଇଅଛି ସେ ଜୀବନ ପାଇଅଛି, ଆଉ ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପାଇନାହିଁ ସେ ଜୀବନ ହିଁ ପାଇନାହିଁ। ହାଲେଲୁୟା। ତେବେ ଆଜିର ମଧ୍ୟାହ୍ନ ସମୟରେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଫିଲିପିୟ 4 ପର୍ବ 7 ପଦ ଅନୁସାରେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷିତ ଜୀବନ। ହାଲେଲୁୟା। ଏଇ ବିଷୟକୁ, ଏଇ ପ୍ରସଙ୍ଗକୁ ବୁଝିବା ପାଇଁ ହେଲେ ଗୋଟିଏ ପ୍ରସଙ୍ଗ ଯାହା ପ୍ରଭୁ ଯୀଶୁ କହିଅଛନ୍ତି, ସେଇ ବିଷୟକୁ ଆମମାନଙ୍କୁ ବୁଝିବାକୁ।